ଶତାବ୍ଦୀର ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 29ତମ ଶ୍ରାଦ୍ଧ ଦିବସ। ପାରାଦୀପରେ ସବୁବେଳେ ବିଜୁବାବୁଙ୍କ ଜନ୍ମଦିନ ଶ୍ରାଦ୍ଧ ଦିବସ ଏକ ନିଆରା ଢଙ୍ଗରେ ପାଳନ ହୋଇଥାଏ, କାରଣ ପାରାଦୀପ ବନ୍ଦର ବିଜୁବାବୁଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା 1962 ମସିହାରେ। ସେହି ଦୃଷ୍ଟିରୁ ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ, ଏକ ଭାବପ୍ରବଣତା ଥାଏ ବିଜୁବାବୁଙ୍କ ନାମ ପ୍ରତି ପାରାଦୀପ ବନ୍ଦର ସହରରେ। ତେଣୁ ଆଜି ତାଙ୍କର ଏହି 29ତମ ଶ୍ରାଦ୍ଧ ମହାପ୍ରୟାଣ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଜି ପାରାଦୀପର ବିଭିନ୍ନ ମଠ ମନ୍ଦିର ସବୁ ଜାଗାରେ ପୂଜାର୍ଚ୍ଚନା ତାଙ୍କ ନାମରେ ହେଇଛି। ତା ସହିତ ସମୁଦ୍ର ବେଳାଭୂମିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏବଂ ମେଡ଼ିକାଲରେ ଫଳ ବଣ୍ଟନ, ଆଜି ମଧ୍ୟାହ୍ନରେ ଜରାଶ୍ରମରେ, ମା ସତୀ ଜରାଶ୍ରମରେ ଅନ୍ନ ସେବା ପ୍ରଦାନ କରାଯିବ। ତା ସହିତ ତାଙ୍କର ବିଜୁବାବୁଙ୍କ ଅମର ଆତ୍ମା ପ୍ରତି ମହାନଦୀ ମହୋଦଧି ମିଳନସ୍ଥଳ ନେହେରୁ ବଙ୍ଗଳା ଠାରେ ତିଳତର୍ପଣ କାର୍ଯ୍ୟ 11ଟାରେ ଆରମ୍ଭ ହେବ ଏବଂ ଆପଣମାନେ ଏଠି ଆମେ ମଧ୍ୟ ଆଜି ସକାଳେ ଦିନ ପୂର୍ବାହ୍ନ 9 ଘଟିକାରେ ତାଙ୍କ ପୂର୍ଣ୍ଣ ପ୍ରତିମୂର୍ତ୍ତି ଅଠରବାଙ୍କି ଠାରେ ଯେଉଁ ଅଛି, ସେଇଟା ଆମେ ମାଲାର୍ପଣ କରିଛୁ ଏବଂ ସନ୍ଧ୍ୟା ସମୟରେ ବିଜୁ ମେମୋରିଆଲ ଟ୍ରଷ୍ଟ ପାରାଦୀପରେ ଏକ ସ୍ମୃତି ସଭା ବିଜୁବାବୁଙ୍କ ଉଦ୍ଦେଶ୍ୟରେ ହେବ ଏବଂ ତା ସହିତ ବିଜୁ ମିନାର, ତାଙ୍କ ସ୍ମୃତିରେ ଯେଉଁ ବିଜୁ ମିନାର ବେଳାଭୂମିରେ ଗଠିତ ହୋଇଛି, ସେଠି ମଧ୍ୟ ଆମେ ତାଙ୍କୁ ସମ୍ମାନ ଜଣାଇଛୁ। ଆଜି ଦିନମାନ ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଇଁ କାର୍ଯ୍ୟଟିଏ ଗ୍ରହଣ କରାଯାଇଛି। ଆଜି ଦିନଟି ତାଙ୍କ ପାଇଁ ବିଜୁ ମେମୋରିଆଲ ଟ୍ରଷ୍ଟ ପାରାଦୀପ ବିଜୁ ଜନତା ଦଳ ଉତ୍ସର୍ଗୀକୃତ ଭାବେ ତାଙ୍କ ପାଇଁ ତାଙ୍କ ସେବାରେ କାମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।